ଦେଖୁଥିବେ, ଆମକୁ IIC ମହୋଦୟ ଏବଂ ପୋଲିସ ପ୍ରଶାସନ ବାରମ୍ବାର ଆମକୁ ଚେଷ୍ଟା କରୁଛନ୍ତି ଭଣ୍ଡୁର କରିବା ପାଇଁ। ଆମେ ଶାନ୍ତିପୂର୍ଣ୍ଣ ଭାବରେ ବସିଲେ ବି ମାନେ ଭଣ୍ଡୁର କରୁଛନ୍ତି ଆସିକି। ସବୁ ପୋଲିସ ବାଲା ଆସିକି ଦେଖୁଥିବେ। କେଉଁ ପଟେ ଗୋଟେ ଫଲ୍ଟ ଦେଖିଲେ ସେ ଆମକୁ ଉଠେଇ ନେବା ପାଇଁ ଚେଷ୍ଟା କରିବାକୁ ଚେଷ୍ଟା କରୁଛନ୍ତି, ବାରମ୍ବାର ଆସୁଛନ୍ତି। ଚାରିଆଡ଼େ ବି ବଜାର ଏମୁଣ୍ଡୁ ସେମୁଣ୍ଡ ଯାଇ ଘୁରିବା ବୁଲିବାକୁ ଚେଷ୍ଟା କରୁଛନ୍ତି। ଯେହେତୁ ଆମ ଭାଇମାନେ ଯାଇଛନ୍ତି ଜିଲ୍ଲାସ୍ତରୀୟ ଆଲୋଚନା କରିବା ପାଇଁ, ତେଣୁ ସେ ବାରମ୍ବାର ପ୍ରେସର ପକାଉଛନ୍ତି କେମିତି ଏଠୁ ପୁରା ହଣ୍ଡାହାଣ୍ଡି ଉଠେଇକି ନେଇକି ଯାଅ, ଟେଣ୍ଟ ଫେଣ୍ଟ ଭାଙ୍ଗିକି ନେଇକି ଯାଅ ବୋଲିକା।
ପୁରା ଦେଖାଯାଉଛି ନା। ମାସେ କ'ଣ ଟାଇମ୍ ଦେଇଛି? ଏ 3 ମାସ କରିଦେଲା, ଆଉ 3 ପକଉଛି ମାସକ ଭିତରେ। ତଥାପି ଶୁଣିବେନି ବା, ମାନେ ବହୁତ ଠକିଛନ୍ତି ନା, ବହୁତ ଥର ଠକିଛି, ୟା ତ ଲୋକ ଶୁଣିବେ।
ହୁଁ।
କିଛି କରିନି।
ହଁ।
ପଇସା ପକାଉଛନ୍ତି ଆଉ।
ଆଡ଼ିସନାଲ୍ SP ଆସିଥିଲେ, ସେ IIC କହିଦେଇଛି ଯେ ଏମାନେ ସବୁ ସେଠି ବସ୍ ଗାଡ଼ୁଛନ୍ତି। ଦେଖୁଥାଅ, ଟିକିଏ କଥାଟାକୁ ସେ ହାଇଲାଇଟ୍ କରିଦେବେ।
ହଁ।
ସିଏ ଏଇନେ ବାରମ୍ବାର କହୁଛନ୍ତି, ତୁମେ ଖାଇସାରିକି କ୍ୟାମ୍ପ ଉଠାଅ। ସବୁଠୁ ତ କ୍ୟାମ୍ପ ଉଠିଗଲାଣି। ଆଡ଼ିସନାଲ୍ SP କହିବା କଥା, ସେ କ୍ୟାମ୍ପଟା ଉଠା, ପିପିଲି ବାଲା ଉଠା।
ନା, କ୍ୟାବ ଉଠିବନି, ଆମେ କଳି ଯାହା ବସିବା।
ଝଗଡ଼ା ଝାଟି ଆମର କିଛି ହେଇନି ନା।
ବସିବା, ଆମେ ବସିବୁ ତାଙ୍କୁ
ପଚରା ହେଉଛି, ସଭାପତି ପଚରା ହେଉଛି, ଆମର ବୁଦ୍ଧି ଭାଇ ପଚରା ହେଉଛି, ବୁଦ୍ଧି ଭାଇ ଏଥିରେ କଥା ହେବେ।
ଫେରି ବସିବା। ଗୋଟାଏ ବସ ଗାଡ଼ିରେ ଚାଲିଛି ନା।
ଆମର କଣ କିଛି ଆନ୍ଦୋଳନ କରୁଛୁ ନା ଝଗଡ଼ା କରୁଛୁ ନା ଅଳିଆ
ଭୁଲ ଲାଗିବ ଗୋଟାଏ।
ରାଜାମୁଣ୍ଡିରେ ବି ଗାଡ଼ି ଛାଡ଼ୁନାହାନ୍ତି, ଚାରିପଟୁ ଛାଡ଼ୁନାହାନ୍ତି, ବୁଝିପାରୁଛ ନା ନାଇଁ?
କୋଉଠି ନାହିଁ, ମନା କରିଛି ସେଠି ଛାଡ଼ ହେଇଛି ମାନେ ନବୀନ ପଟ୍ଟନାୟକ କହିନି, ନବୀନ ପଟ୍ଟନାୟକ କହିନି, ଇଏ କହିନି।
ଆଉ ଗୋଟେ କଥା କଣ କହିଲ, ଶୁଣ, ଆକୁ ୱାନ୍ସ ଟାଇମ୍ ଯଦି ବନ୍ଦ କରିଦେବା, ପରମିସନ୍ ଆଉ ଥରେ ନେବାକୁ ପଡ଼ିବ, କରିପାରିବନି, କରିପାରିବନି।
ଆଉ ନବାକୁ ଆଉ ଦେବେନି ସେ।
ମେନ୍ କଥା ସିଏ ଦେଖନ୍ତୁ କେମିତି ଟେଣ୍ଟ ଭାଙ୍ଗି ଦିଅନ୍ତି। ଟେଣ୍ଟ ଭାଙ୍ଗିବା ପାଇଁ ସେମିତି ପରିସ୍ଥିତି ଦିଅ ନା। ଯାହା ଅଛନ୍ତି, ଯେତିକି ଭାଇ ଅଛନ୍ତି, ଆସିକି ଖାଇ ପିଇକି ଯାଆନ୍ତୁ, ହେଲା। ବଜାର ଲଗା ଯାଉଛନ୍ତି, ତାଙ୍କରି ପଇସାରେ ଖାଇବା ପିଇବା ହଉ, ଯାଇକି ଚାଲନ୍ତୁ। ବନ୍ଦ କରିଦେଲା ମାନେ ଆଉ କରିପାରିବନି।
ଛାଡ଼ୁ ନ ପାଇକି
ନା, କାଲି ଗୋଟେ ଦେଖିଲା ଇଏରେ ଆମର ପିଲା କମିଯାଏନି, ପିଲା ରହିଥାନ୍ତି।
ପିଲା ତେବେ ଖେଳିଲେ ଏତେ ପିଲା ଏଇନେ କୁଆଡ଼େ ଗଲେ? ଏଇନେ ଆଇଲା ବେଳକୁ ବହୁତ ପିଲା।
ହଁ, ସକାଳେ ତ ଟିକେ ଏପଟ ସେପଟ ହେଇଯାଉନ୍ତି ନା, ବୁଝିପାରୁଛନ୍ତି?
ଡିକ୍ଲେୟାର ଦେଲା, ଫୋନରେ କଥା ହେଲା ନାହିଁ।
କିଏ କଥା ହଉଛି?
କଥା ସରିଲା, ଡିକ୍ଲେୟାର ଦେଲା।
ନାଇଁ,
ଇଏ କମିଗଲେ କହିଲେ ଆମେ
ସିଏ
ସିଏ କହିବା କଥା
କମିବୁ।
କହୁଥିଲା, ସିଏ କଣ ପୋଲିସ ବାଲା କହିପାରିବ କଥା?
କ୍ୟାମ୍ପ ଉଠେଇ ଦିଅ। କ୍ୟାମ୍ପ ଆମ ଆଗରେ କ'ଣ କାହାକୁ ବାଡ଼ିଆ ମରା କରୁଛନ୍ତି? ଆମେ କାହାକୁ କ'ଣ ଆମର 60 ଫଳ ଡେଲାଙ୍ଗ ଏଗୁଡ଼ା ସବୁ ଉଠିଗଲାଣି, ତୁମେ ଉଠେଇ।
କିଛି ନାହିଁ, ଆମର କଣ
ନାଇଁ, କୁଆଡ଼େ
ଆମେ ଖବର ପାଇଲୁ ବନ୍ଦ ହେଲା।
ହ୍ୟାଲୋ, ହଁ।
ନା, ଜଟଣୀ ତ ଉଠୁନି। ଆମେ ଆମର ବଇଛୁ।
ସେମିତି କେମିତି ହବ? ତାଙ୍କ ସେ ବାହାରେ ବସିଲା ମାନେ ବି ତାଙ୍କର ଇଏ ନା।
ଜଗିବି ସିଏ। ସେ ଯାଉନାହାନ୍ତି, ଆମେ ବସିବୁ।
ଶୁଣ, ଇଏ ଦେଇଛି ଯୋଉ ବେଲା ଫେଲା ହେଇଗଲାଣି, ଭୁଲ ହେଇଯିବ କଥାଟା, କଥା ଭୁଲ ହେଇଯିବ। ଯୋଉ ଉଠିକି ଯିବା କଥା କହୁଛନ୍ତି, କଥା ଭୁଲ ହେଇଯିବ। ବୁଝାଇ ପିନ୍ଧେଇଛି।
ବୁଦ୍ଧି ହେଇ କୋଉଠି ଦେଇନି ଶୁଣିବ ଟିକେ, ମୁଁ ତ ଆଡ଼େ ଇଏ ଅନ୍ୟକୁ ରଖିଛି।
ଶୁଣ, ଇଏ କହୁଛନ୍ତି କେମିତି ଉଠି ଯାଆନ୍ତି, ବୁଝିପାରିଲ ନା ନାଇଁ?
ରାଜୁ ଭାଇ ଟିକେ ଫୋନ୍ଟା କଲା ଆଗ।
ରାଜୁ ନାଇଁ, ଏଠି ଆସନ୍ତୁ ଖାଲି।
ଆରେ ତାକୁ ଫୋନ୍ଟା କର, କହ ଆସିକି ଟିକେ ତ ହ୍ୟାଣ୍ଡେଲ୍ କର କିଛି ସମୟ ପାଇଁ।
ସକାଳୁ ଆଇଥିଲେ ଯାଇ।
ଆଡ଼େ ରହିଲେ କେମିତି ହେବ?
ପୋଷା ହଉଛି କହିଥିଲେ ଯେ ଗୋଟେ କଥା ଶୁଣିଦିଅ କଥାଟା।
ସେ କହନ୍ତି ଆକୁ ନେଇକି କେସ୍ କରିହେବ, ମାନେ ପୁରୀ ଜିଲ୍ଲାରେ କରିହେବ।
କିଛି କେସ୍ କ'ଣ କରିବ?
ସେ
କେସ୍ରେ ତମେ ଯୋଉ ଦେଖିଛ, ଯୋଉ ଲେଖାଟା ଅଛି, ଲେଖାଟା ବି ଦେଖ କହୁଛି, ଲେଖାଟା ସଡ଼କରେ ଲେଖା ଅଛି।
ତାପରେ
ତମକୁ କୋଉଠି ଷ୍ଟାମ୍ପ ମାରିକି ଦେଇନି ସେ?
ଦସ୍ତଖତ କରିଛି ତ।
କୋଉଠି ଦସ୍ତଖତ କରି କ'ଣ ଲେଖିକି କହିବ?
ତାଙ୍କ ହାତରେ ସେ ସବୁ କିଛି।
କିଛି ନାହିଁ ତାଙ୍କ ହାତରେ। ସେ ଆଇନରେ ତମେ କେସ୍ କଲେ କାଟିବେ।
ଠିକ୍ ଅଛି, ଶୁଣ। ତାପରେ ମିଡ଼ିଆ ବାଲା ସେ ଗୋଟିଏ ବି କ୍ଲିୟର ଏପର୍ଯ୍ୟନ୍ତ ବି ଡାକରା ଦଉଛନ୍ତି 16 ଇଏରେ।
ସବୁଥର କ'ଣ ମିଡ଼ିଆ ବାଲା କହୁନାହାନ୍ତି ନା ପ୍ରତିଶ୍ରୁତି ଦେଇନାହାନ୍ତି ବୋଲି କହୁନାହାନ୍ତି?
ଆଜି ପେପର ବି ବାହାରିଛି, ପେପରଟା ରଖିଦେବା
ସବୁ ବାହାରିଛି ଯେ, ସବୁ ବାହାରିଛି, ସବୁ
ଆଜି ପେପର ବି ସବୁଥିରେ ବାହାରିଛି, ସବୁ।
ଭାଇମାନେ, ବର୍ତ୍ତମାନ ଦେଖୁଥିବେ, ଯେହେତୁ 15 ତାରିଖ ଏବଂ ଦିନ ରାତି, 16 ତାରିଖ ଦିନ ରାତି ଏବଂ 17 ତାରିଖ ଆସିକି ଦିନ ମାନେ ଆସିକି ହେଇଗଲାଣି, 60 ଘଣ୍ଟା ପାଖାପାଖି ହେଇଗଲାଣି ଆମର ଏଠି ଆନ୍ଦୋଳନ ଚାଲିଛି। ଆଉ ଯେହେତୁ ଆମେ 2 ଦିନ କାଳ ପୁରା ଷ୍ଟ୍ରିକ୍ଟଲି ଆନ୍ଦୋଳନ କରିଥିଲୁ, କେବଳ ଏମର୍ଜେନ୍ସି ଗାଡ଼ିକି ଛାଡ଼ିକି ଏବଂ ଯେଉଁଗୁଡ଼ା ଘରୋଇ ଗାଡ଼ିକି ଛାଡ଼ିକି ତାକୁ ଆମେ ଛାଡ଼ି ଦେଇଥିଲୁ। ତାପରେ କିନ୍ତୁ ପ୍ରତ୍ୟେକ ଟ୍ରାନ୍ସପୋର୍ଟ ଗାଡ଼ିକି ଆମେ ଅଟକେଇ ରଖିଥିଲୁ। କିନ୍ତୁ ଗଲା କାଲି ସେ ପୋଲିସ ପ୍ରଶାସନ ଆସିକି ଯେହେତୁ ଆମକୁ ଅନୁରୋଧ କଲେ ଗାଡ଼ି ଗୁଡ଼ିକ ଛାଡ଼ିବା ପାଇଁ, ପାସେଞ୍ଜର ଗାଡ଼ିକି ଆଉ ଏବଂ ଟ୍ରକ୍କୁ ଛାଡ଼ିବା ପାଇଁ, ଯେହେତୁ ଶାସନ ସଚିବ ଯେଉଁ ଆମକୁ ଗୋଟେ ନିର୍ଦ୍ଦେଶ ଦେଲେ ଯେ ଲିଖିତ ଆକାରରେ ଜଣାଇଲେ ଯେ ଆମକୁ 3 ମାସ ସମୟ ଦିଅ, 15 ଦିନ ଭିତରେ ତୁମ ଯେହେତୁ ଆମ ରାଜ୍ୟ ସଭାପତି ଆସିକି ଆମେ ଗୋଟେ ମିଟିଂ କରାଇବୁ ଏବଂ 3 ମାସ ଭିତରେ ଆର କିଛି ଗୋଟେ ସମାଧାନ ଆମେ କରାଇବୁ ବୋଲି କହିଲେ, ଯେଉଁ ଗୋଟେ ଦାବି ଗୁଡ଼ା କି ମାନେ ଯଥାର୍ଥ ବୋଲି ସେ କହିଲେ। ତେଣୁ ବର୍ତ୍ତମାନ ପାଇଁ ସେ ଦାବି ଅନୁସାରେ ଆମର ପ୍ରତ୍ୟେକ ଜିଲ୍ଲାର ଆମର ବ୍ଲକର କମିଟି ମେମ୍ବରମାନେ ସବୁ ଯାଇଛନ୍ତି, ସଭାପତି ପୁରୀ ଯାଇଛନ୍ତି। ସେ ପୁରୀ ଯିବା ଭିତରେ ଏଠି ଆଲୋଚନା ନିଷ୍ପତ୍ତି କଲେ ଯେ ଆନ୍ଦୋଳନକୁ ପ୍ରତ୍ୟାହାର କରିବା ପାଇଁ, ଯେହେତୁ ପୋଲିସର ପ୍ରବଳ ଚାପ ଆମ ଭିତରେ ପଡ଼ୁଛି, ତେଣୁ ବାଧ୍ୟ ହେଇକି ଆମ ଭାଇମାନେ ଏପର୍ଯ୍ୟନ୍ତ ଅଛୁ। ଯେହେତୁ ଶାନ୍ତି ଶୃଙ୍ଖଳା ସହିତ ଅଛି, ସେ ବିଶୃଙ୍ଖଳା କରିବା ପାଇଁ ବାରମ୍ବାର ଚେଷ୍ଟା କରୁଛନ୍ତି, କିନ୍ତୁ ବର୍ତ୍ତମାନ ଆମେ ଶାନ୍ତିର ସହିତ ଏପର୍ଯ୍ୟନ୍ତ ବି ବସିଛୁ। କୌଣସି ବି ଗୋଟେ ପଏଣ୍ଟ ଏମିତି ଆମେ ହେବାକୁ ଦେଉନୁ ଯେ ଯେଉଁଠିକି ସିଏ ଆମ ଉପରେ କୌଣସି ଆକ୍ସନ୍ ନେବା ପାଇଁ ଆମେ ସୁଯୋଗ ଦେଉନୁ। କାଲିଠୁ ଆମେ ସେ ଭରସାରେ ଅଛୁ। ଆଉ ସବୁ ଭାଇମାନେ ଏପଟ ସେପଟ ଅଛନ୍ତି। ଏମିତି ବି ସେମାନେ ରୋଷେଇ କରି ଖାଇବାକୁ ବି ଆମକୁ ବାରଣ କରୁଥିଲେ, ଟେଣ୍ଟ ଭାଙ୍ଗିକି ଯିବା ପାଇଁ ବି କହୁଥିଲେ। ତେଣୁ ଆମେ ବି ଏପର୍ଯ୍ୟନ୍ତ ତାକୁ ଯେହେତୁ ରିକ୍ୱେଷ୍ଟ କରିବାରେ ସେ ଆମ ରିକ୍ୱେଷ୍ଟ ରଖିଛନ୍ତି। ଯେହେତୁ ଆମେ ତାଙ୍କୁ ସମର୍ଥନ ବି କରୁଛୁ, ସିଏ ବି ଆମକୁ ସମର୍ଥନ ବି କରୁଛନ୍ତି ଯେ ଯଥାଶୀଘ୍ର ତୁମର ଖାଇସାରିଲା ପରେ ଏଠୁ ତୁମେ ପ୍ରତ୍ୟାହାର କରିବ। ତେଣୁ ଏପର୍ଯ୍ୟନ୍ତ ବି ଆମକୁ ସେମାନେ ଚପେଇଲା ଭଳି, ଆମ କଣ୍ଠସ୍ୱର ଚପେଇଲା ଭଳି ସେମାନେ ଚେଷ୍ଟା କରୁଛନ୍ତି। ଆଉ କ'ଣ କରିବୁ, ଯେହେତୁ ପ୍ରଶାସନକୁ ତ ବି ମାନିବାକୁ ପଡ଼ିବ, ତାଙ୍କ କଥା ବି, ତାଙ୍କ ଚିଠିର କଥାକୁ ବି ଆମେ ଅବମାନନା କରିପାରିବୁନୁ। ଯେହେତୁ ମୁଖ୍ୟ ଶାସନ ସଚିବ ନିଜେ ସିଏ ଦେଇଛନ୍ତି, ତେଣୁ ଯେ ବି ଆମ ମନ୍ତ୍ରିମଣ୍ଡଳର ମୁଖ୍ୟ ତାଙ୍କୁ ରଖାହେଇଛି, ତେଣୁ ମୁଖ୍ୟ ଶାସନ ସଚିବକୁ କେବେ ହେଲେ ଆମେ ଅବମାନ କରିବୁନି କି ତାଙ୍କ ଚିଠିକି ଅବମାନନା କରିବୁନୁ। ତେଣୁ ବର୍ତ୍ତମାନ ଆମେ ଆମର ଯାଉଛୁ, ଆନ୍ଦୋଳନ ସ୍ତରରେ ଏବେ ବି ଅଛୁ। ଆଉ କିଛି ସମୟ ପରେ ହୁଏତ ସେମାନେ ଆମକୁ ଆଉ ସୁଯୋଗ ଦେଇ ନପାରନ୍ତି। ତେଣୁ ସେ ସୁଯୋଗକୁ ଆମେ ତାଙ୍କୁ ରିକ୍ୱେଷ୍ଟ କରୁଛୁ, ଯେହେତୁ ଆମର ବହୁତ ସମୟ ଆଗରୁ ଭାଇମାନେ ଅଛନ୍ତି, ଦିନ ରାତି ପଡ଼ିକି 24 ଘଣ୍ଟା ସେମାନେ ପଡ଼ିକି ଅଛନ୍ତି। ତେଣୁ ବର୍ତ୍ତମାନ ଆମେ ଆମର ଆଉ ତାକୁ ଖାଇ ଦେଇକି ଯାହା ବି ହେଲେ ଆମେ ଏଠୁ ଯିବୁ। ତେଣୁ ଆମର ତ ଯେତେବେଳେ ଜିଲ୍ଲା ସଭାପତି ଆମର ନିଷ୍ପତ୍ତି ନେଲେ ଯେ ପ୍ରତ୍ୟେକ ବ୍ଲକ ସଭାପତି ନେଇକି ଆମ ପୁରୀ ଜିଲ୍ଲା ସଭାପତି ନିଷ୍ପତ୍ତି ନେଲେ ଯେ ଆଉ ନାଇଁ ଏଇଟା କରାଯାଉ, ଏଇଟା ବର୍ତ୍ତମାନ ପାଇଁକା ନହେଲେ ଅସୁବିଧା ହେବ, ଯେଉଁଟାକି ସେ ଚିଠି ଉପରେ ଆମେ ପର ମୁହୂର୍ତ୍ତରେ ଯଦି ସରକାର, ରାଜ୍ୟ ସରକାର ନ ଶୁଣନ୍ତି କି ଆମ ଯୋଜନା ଲାଗୁ ନ କରନ୍ତି, ତେଣୁ ସେ ଚିଠି ଉପରେ ବର୍ତ୍ତମାନ ପାଇଁ ଆମେ ହାଇକୋର୍ଟରେ କେସ୍ କରିପାରିବୁ। ତେଣୁ ବର୍ତ୍ତମାନ ଆମର ରୋଷେଇ ଚାଲିଛି, କଟାକଟି ଚାଲିଛି ସବୁ ଦେଖୁଛନ୍ତି, ସେ କଟାକଟି ଚାଲିଛି। ଭାଇମାନେ ଅପେକ୍ଷା କରନ୍ତି, ଯେହେତୁ ବହୁତ ସମୟ ହେଲାଣି, ରୋଷେଇ ହେବ କି ନାହିଁ ହେବ କି ନାହିଁ ଏଇଭଳିଆ ଦ୍ୱନ୍ଦ୍ୱରେ ରହିକି ଭାଇମାନେ ଏବେ ସବୁ ଛିଡ଼ା ହେଇଛନ୍ତି, ଧାରଣା ସ୍ଥଳରେ ବି ଏବେ ଅଛନ୍ତି। କିନ୍ତୁ ଆଜି କୌଣସି ଗାଡ଼ି ଘୋଡ଼ାକୁ ଅଟକା ଯାଇନି, ପରିସ୍ଥିତି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇନି। ତେଣୁ ବର୍ତ୍ତମାନ ପାଇଁ ଭାଇମାନେ ଏଠି ସେଠି ବି ବୁଲୁଛନ୍ତି ଆଉ ଆନ୍ଦୋଳନ ସ୍ତରରେ ବି ଅଛନ୍ତି। କ'ଣ କରିବା ଭାଇ, ପ୍ରଶାସନ ସେଥିରେ ତ ଆମେ ଲଢ଼ୁଛେ, ଯେହେତୁ ଆମର ସରକାରଙ୍କ ସହିତ ଲଢ଼େଇ ଜାରି ଅଛି, କିନ୍ତୁ ସରକାରଙ୍କ ସହିତ ତାଙ୍କର ଯେତିକି ଅଛି ସେତିକି ସିଏ ଯାଇକରି ବର୍ତ୍ତମାନ ପାଇଁ ଆମର ସବୁ ଇଏ କରୁଛି। ଆଉ ଆମର ସବୁ ଭାଇମାନେ ଅଛନ୍ତି, ଡ୍ରାଇଭର ମହାମଧ୍ୟରେ ସବୁ ଏଠି ଅଛନ୍ତି ଭାଇମାନେ, ଅଧେ ବିଶ୍ରାମ ନେଇଛନ୍ତି ୟା ଭିତରେ, ଆଉ ଭାଇମାନେ ସେଠି ରୋଷେଇବାସରେ ଲାଗିଛନ୍ତି। ତେଣୁ ଦେଖୁଥିବେ କ'ଣ କରାଯିବ। ଯେତିକି ସମୟ ଆମେ ଧାରଣା ରହିଲୁ, ଯେହେତୁ ପ୍ରେସର ଆସୁଛି ପୋଲିସ ପ୍ରଶାସନ ତରଫରୁ ଏବଂ କେଉଁଠି ସେମାନେ କହୁଛନ୍ତି ଯେ ନାଇଁ ଆମ ଉପରକୁ ପ୍ରେସର ଆସୁଛି, ଆମେ ବି ଆଜ୍ଞା ଦେଖୁଛୁ। ଆଉ ଆମେ କ'ଣ କରିବୁ, ଆମ ରାଜ୍ୟ ସଭାପତିଙ୍କ ଉପରେ ଛାଡ଼ିଥିଲୁ, ଜିଲ୍ଲା ସଭାପତିଙ୍କ ଉପରେ, ଜିଲ୍ଲା ସଭାପତି ଆମକୁ ଅଲରେଡ଼ି ଶୁଣେଇ ସାରିଲେଣି ଆମେ ଆନ୍ଦୋଳନ ପ୍ରତ୍ୟାହାର କରିବା ପାଇଁ। ତେଣୁ ଆମେ ଚେଷ୍ଟା କରିବା 3 ମାସ ସମୟକୁ ଅପେକ୍ଷା କରିବା। ସେ 3 ମାସ ସମୟ ପରେ ଆମେ ଯାହା ନିଷ୍ପତ୍ତି ନେବା, ଆମ ସଭାପତି, ଜିଲ୍ଲା ସଭାପତି ଏବଂ ବ୍ଲକ ସଭାପତି ଏବଂ ରାଜ୍ୟ ସଭାପତି ଯାହା ନିଷ୍ପତ୍ତି ନେବେ ତାପରେ ଆମେ ପାଳନ କରିବା। ଆମେ କୌଣସି ଆଉ ବିଶୃଙ୍ଖଳା କୌଣସି ଜାଗାରେ ବି କରିବାନି ଏବଂ ଶାସନ ସଚିବଙ୍କ ଚିଠିକୁ ଆମେ ସମ୍ମାନ ଦେଇକି ଆମେ ଆମର ଏଇଠି ଯେଉଁ ଆନ୍ଦୋଳନକୁ ସ୍ଥଗିତ ରଖିବା। ରହିଲି ଭାଇ, ଜୟ ଜଗନ୍ନାଥ।
ମାନେ କୋଉଟା ମୁଁ କହିଲି ମତେ କହୁନୁ। ଆମେ ସବୁ ଏଇଠି କହୁନୁ
ଯେହେତୁ ନିର୍ଦ୍ଦେଶ ଆସିଗଲାଣି ଆଉ ହେବନି। ଆମେ କେବଳ ଅପେକ୍ଷାରେ ଥିଲୁ ଭାଇମାନଙ୍କ ପାଇଁ, ଯେହେତୁ ରୋଷେଇ କରିଥିଲୁ, ତେଣୁ ସେଥିପାଇଁ ଆନ୍ଦୋଳନର ଶେଷ ମୁହୂର୍ତ୍ତ ଏବଂ ଆଉ ଆମର ଏଠି ରୋଷେଇ ହଣ୍ଡା ବସିବାର ବି ଏଇଟା ଶେଷ ମୁହୂର୍ତ୍ତ, ଯେହେତୁ ଖାଇ ପିଇକି ପିଲାମାନେ ଯିବେ ଏଠୁ।
ଆଉ ସବୁକିଛି ସକାରାତ୍ମକ ଚିନ୍ତାଧାରା ଆଉ ସକାରାତ୍ମକ ନିୟମ ବିଷୟରେ ସବୁକିଛି ଠିକ୍ଠାକ୍ ଅଛି। ଆମର ଏଠି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନଥିଲା। ପୋଲିସ ପ୍ରଶାସନ ବି ସବୁ ଠିକ୍ଠାକ୍ ଥିଲେ। ଏବେ ଭାଇମାନେ ସବୁ ଖାଉଛନ୍ତି। ଖାଇସାରିଲା ପରେ ଆମେ ଆମର ଏବେ ଆନ୍ଦୋଳନ ପ୍ରତ୍ୟାହାର କରି ଘରକୁ ଯିବୁ। ଆଉ ଯେହେତୁ ସରକାର ଆମକୁ 3 ମାସ ଟାଇମ୍ ମାଗିଛନ୍ତି, ସେଇ ପର୍ଯ୍ୟନ୍ତ ଆମେ ଟିକେ ଭାଇମାନେ ଅପେକ୍ଷା କରିବା ଏବଂ ଆଉ କୌଣସି ଅପ୍ରୀତିକର ପରିସ୍ଥିତି କେଉଁଠି ସୃଷ୍ଟି କରିବାନି। ତାପରେ ଆମେ ଯାହା ଆକ୍ସନ୍ ନେବା। ରହିଲି ଭାଇ, ଜୟ ଜଗନ୍ନାଥ।